ଆଜି ଦୋକାନରେ ପହଞ୍ଚୁ ପହଞ୍ଚୁ ଏତେ ଗୁଡ଼ିଏ ଜଳଖିଆ ପାର୍ସଲ ପାଇଁ ଅର୍ଡର ଆସିବ, ମୁଁ କେବେ ଭାବିନଥିଲି। ହେଲା କିଛି ଏମିତି, ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲି ବାଲି କରିସାରିଲା ପରେ ସିଙ୍ଗଡ଼ା ବନେଇ ଦେଇ ରୋଲ ଏବଂ ସିଙ୍ଗଡ଼ା ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ମୁଁ ପ୍ରଥମେ ଡାଲି ବରା ଛାଣିବାରେ ଲାଗି ଯାଇଥିଲି। ସେହି ସମୟରେ ଏଇ ମଉସା ଜଣକ ଆସି ଆହ୍ୱାନ ହେଲେ ଏବଂ ମୋତେ ପଚାରିଲେ, "ପୁଅ, ଡାଲି ବରା ହେବ କି?" ମୁଁ କହିଲି, "ଡାଲି ବରା ହେଇଯିବ ମଉସା, ଟିକିଏ ଜଗନ୍ତୁ, because ଅପେକ୍ଷାର ଫଳ is very ମିଠା।" ତାପରେ ମଉସା ଜଣକ ମତେ କହିଲେ, "ସବୁ ଆଇଟମରୁ 30 ଟଙ୍କା ଲେଖାଏଁ ମିଶେଇ ଦେଇ ମତେ ପାଞ୍ଚଟା ଆଇଟମ ପାର୍ସଲ କରିକି ଦେଇଦିଅ।" ତାପରେ ମୁଁ ସମୟର ଅସମ୍ମାନ ନ କରି ରୋଲ ତିନିଟା, ସିଙ୍ଗଡ଼ା ଛଅଟା ଏବଂ ସେଗଡ଼ାଲ ଛଅଟା ପାର୍ସଲ କରିଦେଇଥିଲି। ଠିକ ସେଇ ସମୟରେ ଏହି ଭାଇନା ଜଣକ ମତେ ଆସି କହିଲେ, "ତମର ତିନି କଣିଆ ସିଙ୍ଗଡ଼ା ମତେ 20 ଟଙ୍କାର ପାର୍ସଲ କରିକି ଦେଇଦିଅ।" ଭାଇନା ଜଣଙ୍କର ଏହି ବକ୍ତବ୍ୟକୁ ଶୁଣି ମୁଁ 20 ଟଙ୍କାର ସିଙ୍ଗଡ଼ା ପାର୍ସଲ କରିକି ଦେଇ ଦେଇଥିଲି। ଠିକ ସେଇ ସମୟରେ ଆଉ ଜଣ ମଉସା ବି ଆସିଲେ, ତାଙ୍କର ବି ଫରମାଇଶ ଥିଲା ଡାଲି ବରା ଖାଇବା ପାଇଁ। ତାପରେ ଆଉ ଡେରି ନ କରି ପିଆଜି ଏବଂ ଡାଲି ବରାକୁ ଏକା ସଙ୍ଗେ ଛାଣି ଦେଇ ବାହାର କରିଦେଇଥିଲି। ତତ୍ପରେ ସଙ୍ଗେ ସଙ୍ଗେ ଡାଲି ବରା ଦୁଇଟା ଏବଂ ପିଆଜି ଦୁଇଟା ପାର୍ସଲ କରିଦେଇ ଏଇ ଭାଇନାଙ୍କୁ ଦେଇ ଦେଇଥିଲି। ତାପରେ ପ୍ରଥମରୁ ପାର୍ସଲ କରିବାକୁ କହିଥିବା ମଉସା ଜଣଙ୍କ ପାଇଁ ପିଆଜି ଛଅଟା ଏବଂ ଡାଲି ବରା ଛଅଟା ପକେଇ ଦେଇ ଟୋଟାଲ 150 ଟଙ୍କାର ମଉସାଙ୍କୁ ପାର୍ସଲ କରି ହାତରେ ଧରେଇ ଦେଇଥିଲି। ତାପରେ 3 ନମ୍ବର ମଉସାଙ୍କ ପାଇଁ ମଧ୍ୟ ଡାଲି ବରା ଦୁଇଟା ଏବଂ ପିଆଜି ଦୁଇଟା ପାର୍ସଲ କରିଦେଇ ସ୍ୱହସ୍ତରେ ମଉସାଙ୍କ ହାତରେ ଧରେଇ ଦେଇଥିଲି। ତାପରେ ଏପଟ ସମୟ ଦେଖିଲି, ମାତ୍ର 6ଟା ବାଜିଥିଲା। ସେତିକି ସମୟ ଭିତରେ ମୋର ସିଙ୍ଗଡ଼ା ଥାଳି ସରି ପୁରା ଚକମାଚୁର ହୋଇଯାଇଥିଲା। ତାପରେ ଆଜି ପିଆଜିର ମଧ୍ୟ ଅଧିକ ଡିମାଣ୍ଡ ଥିବା ହେତୁ ସିଏ ମଧ୍ୟ ସରିକି ପୁରା ଖତମ ହୋଇଯାଇଥିଲା। ତାପରେ ଆଳୁଚପ ସରି ମଧ୍ୟ ଖତମ ହୋଇଯାଇଥିଲା। ଆଜି ପ୍ରଥମରୁ ହିଁ ଏମିତି ଗହଳି ଦେଖି ପୁରା ମୁଣ୍ଡ ଖରାପ ହୋଇଯାଇଥିଲା। ତାପରେ କଣ, ଦୋକାନ ବନ୍ଦ କର, ଘରକୁ ଚାଲ।